ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ବାରିପଦା ଭଞ୍ଜପୁର ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରିଥିଲେ। ମେଳା କମିଟି ଅଧ୍ୟକ୍ଷ ବିଧାୟକ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ପୂର୍ବତନ ବିଧାୟକ ସାନନ୍ଦ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଗତ 67 ବର୍ଷ ଧରି ଏହି ଭଞ୍ଜପୁରଠାରେ ମା ଜଗଦ୍ଧାତ୍ରୀ ପୂଜା ପାଇ ଆସୁଥିବା ବେଳେ ଗତ 27 ବର୍ଷ ଧରି ବିନା ସରକାରୀ ପ୍ରୋତ୍ସାହନରେ ଏହି ମେଳା ଚାଲିଆସୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମେଳାରେ ପଡ଼ିଥିବା ବେଳେ ପ୍ରତିଦିନ ଲକ୍ଷାଧିକ ଜନସମାଗମକୁ ଲକ୍ଷ୍ୟରେ ରଖି ଆୟୋଜକ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ହଁ, ଆଜି ବାରିପଦାରେ ଜଗଦ୍ଧାତ୍ରୀ ମେଳା ଆରମ୍ଭ ହେଇଛି ଆଉ ବହୁତ ଭଲ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ମୁଁ ପୁରା ଅର୍ଗାନାଇଜିଂ ଟିମ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ଭଲରେ ଆୟୋଜନ କରିବେ ଆଉ ବାରିପଦାର ସମସ୍ତ ସିଟିଜନ୍ସ ମେଳାର ଉପଭୋଗ କରିବେ ଆଉ ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତି ତାକୁ ସେଲିବ୍ରେଟ୍ କରିବେ। ଆଉ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଲୋକଙ୍କ ପାଇଁ ବି ସୁବିଧାର ବ୍ୟବସ୍ଥା କରାଯାଇଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଶାନ୍ତି ଶୃଙ୍ଖଳା ସହିତ ତାକୁ ଏଇ ମେଳାକୁ ଉପଭୋଗ କରିବେ। ଆଉ
ବହୁତ ଭଲ ବ୍ୟବସ୍ଥା ହେଇଛି। ଅର୍ଗାନାଇଜିଂ କମିଟିକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ଆମର ବାରିପଦାବାସୀ ଆଉ ମୟୂରଭଞ୍ଜର ସବୁ ଲୋକମାନଙ୍କୁ ମୁଁ ଆଶା ରଖୁଛି କି ଆମେ ଭଲ ବ୍ୟବସ୍ଥା କରିକି କେମିତି କରିକି ଶାନ୍ତି ଶୃଙ୍ଖଳାରୁ ସେମାନେ ଏନ୍ଜୟ କରିପାରିବେ। ଆଉ ପୁଲିସ ତରଫରୁ ବି ଆମର ଆହ୍ୱାନ ଅଛି କି ଆମ ସାଇଡ଼ରୁ ଆମେ ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ବି ରଖିଛନ୍ତି। କିଛି ବି ଅସୁବିଧା ରହିବେ, PCR ରହିବ। ଆମେ ଚେଷ୍ଟା କରିବେ କେମିତି କରିକି ଲୋକ ଭଲରେ ସେଲିବ୍ରେଟ୍ କରିପାରିବେ।
ଆଜି ଜଗଦ୍ଧାତ୍ରୀ ମେଳାର ଉଦ୍ଘାଟନ ଉତ୍ସବ ଥିଲା ବାରିପଦା ଭଞ୍ଜପୁରରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ 2 ଦିନ ପୂର୍ବରୁ ଆରମ୍ଭ ହେବାର ଥିଲା। ସିଏ ଏ ଯେଉଁ ବୁଲବୁଲ ଆସିଲା, ସେଥିପାଇଁ ତାକୁ ଇଏ କରାଗଲା, ସ୍ଥଗିତ ରଖାଗଲା। ଆଜି ପୁଣି ଆନୁଷ୍ଠାନିକ ଭାବେ ଆରମ୍ଭ ହେଇଛି। ତେଣୁ ମୁଁ ଆଶା କରିବି ଅତି ସୁନ୍ଦର ଭାବରେ ହେବ ଏବଂ ସମସ୍ତେ ତାକୁ ଉପଭୋଗ କରିବେ।
ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କଳାକାରମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।